କାଳୀ ପୂଜା। ତେବେ କାଳୀ ପୂଜାରେ ଆଜି ଉତ୍ସବ ମୁଖର ହୋଇଉଠିଛି କଟକ ସହର। ଆମେ ରହିଛେ କଟକ କାଳିଗଳିଠାରେ ଥିବା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ। ପ୍ରଥମେ ମୁଁ ଆପଣଙ୍କୁ ମାଆଙ୍କର ସିଧାସଳଖ ଦୃଶ୍ୟ ଦେଖାଇବି ଯେ କିପରି ଭାବେ ମା ଆଜି ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଦୀର୍ଘ 2 ବର୍ଷର କୋଭିଡ଼ କଟକଣା ପରେ ଆଜି ବେଶ ଭକ୍ତଙ୍କର ସମାଗମ ମଧ୍ୟ ମନ୍ଦିର ପରିସରରେ ରହିଛି। ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ ଢଙ୍ଗରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତେବେ ଆଜି ଆଲୋକର ପର୍ବ ଦୀପାବଳି ରହିଥିବା ବେଳେ କାଳୀ ପୂଜା ମଧ୍ୟ ରହିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ରୀତିନୀତି ଅନୁଯାୟୀ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତଙ୍କର ମଧ୍ୟ ବେଶ ସମାଗମ ରହିଛି ଏବଂ ଆମ ସହ ରହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଆମେ ତାଙ୍କ ସହ ସିଧାସଳଖ କଥା ହେବା ଯେ ମାଆଙ୍କର ଆଜି କିପରି ଭାବେ ନୀତିକାନ୍ତି ଚାଲିଛି ଏବଂ କିପରି ଭାବେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜ୍ଞା, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। ଆଜି କାଳୀ ପୂଜା ରହିଛି, ମାଆଙ୍କର କେମିତି ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ଭୋର 4ଟା ବେଳୁ ମନ୍ଦିର ଖୋଲିଲା। ତାପରେ ଠାକୁରାଣୀଙ୍କର ମହାସ୍ନାନ କରାଯାଇ ଠାକୁରାଣୀଙ୍କର ଯଥା ମାର୍ଜନା, ପଞ୍ଚପ୍ରଚାର ପୂଜା ପାଖାପାଖି 6:30 ପାଖାପାଖି ସମ୍ପୂର୍ଣ୍ଣ ଠାକୁରାଣୀଙ୍କର ଆଶୀର୍ବାଦରୁ କୌଣସି ବିଶୃଙ୍ଖଳା ନ ହୋଇ ଯେଉଁ ସମୟଟା ଆମେ ଚିନ୍ତା କରିଥିଲୁ ଯେ ଏଇ ସମୟରେ ସବୁ ପୂଜା ସରିଲେ ଆମକୁ ସୁବିଧା ସବୁ ପ୍ରକାର ହେବ, ଠିକ୍ ସେଇ ସମୟରେ ହିଁ ପୂଜା ସକାଳ ପୂଜା ସରିଲା। ଆଉ ବର୍ତ୍ତମାନ ତ ସକାଳ ପୂଜା ସରିଲା ପରେ ଲୋକମାନଙ୍କର, ଭକ୍ତମାନଙ୍କର ବର୍ତ୍ତମାନ ଚଳପ୍ରଚଳ ଚାଲିଛି। ସନ୍ଧ୍ୟା ଆଳତୀ ଆମର 6:30, 6:15, 6:30 ଭିତରେ କରାଯିବ। ତାପରେ ଠାକୁରାଣୀଙ୍କର ଯେହେତୁ କାଲି ପରାଗ ରହୁଛି, ଆଜି ଠାକୁରାଣୀଙ୍କର ଆମର ପ୍ରାୟ ରାତି 12ଟା, 11:45 ସମୟ ଦେଖି ସମୟ ନିରୂପଣ କରାଯାଇ ପୂଜା କରାଯାଏ। ଯେହେତୁ କାଲି ପରାଗ ରହୁଛି, ସେ ପରାଗକୁ ତ ଲକ୍ଷ୍ୟ ରଖି, କାହିଁକିନା ଆମର ଏଠି ବର୍ତ୍ତମାନ ଭକ୍ତମାନଙ୍କୁ ମାଛ ଭୋଗ ପ୍ରାୟ 500 ପାଖାପାଖି ଲୋକଙ୍କର ପ୍ରତିବର୍ଷ କରାଯାଏ, ବଣ୍ଟନ କରାଯାଏ। ସେ ମାଛ ଭୋଗ ଯଦିଓ ଆମେ ଯାଇ ସେଇ ପୂଜା ନୀତିଗତିକି ଆମେ ସମୟ ସେଇ ଯେଉଁ ପ୍ରତିବର୍ଷକୁ ଦେଖୁଛୁ, ତ ପରାଗ ବେଳକୁ ଆମକୁ ପ୍ରୋବ୍ଲେମଟା ଦେବ। ତେଣୁକରି ଏ ବର୍ଷ ନୂଆ ହିସାବରେ ଆମର ପାଖାପାଖି 9ଟା, 9:15 ପାଖାପାଖି ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯିବ। ହୋମ ଆଦି ସରି ପାଖାପାଖି 3ଟା, 2ଟା, 2:30, 3ଟା ପାଖାପାଖି ଠାକୁରାଣୀଙ୍କର ମାଛ ଭୋଗ କରାହେଇ ଅନ୍ନପ୍ରସାଦ ବଣ୍ଟନ କରାଯିବ। ତାପରେ ଠାକୁରାଣୀଙ୍କର ଯେଉଁ ସକାଳ ମାର୍ଜନା ପୂଜା କରାଯାଏ, ସେଇଟା ପାଖାପାଖି ଆମର 4:30 ପାଖାପାଖି ସମ୍ପୂର୍ଣ୍ଣ ସରି ଯଥା ସେ ପହଡ଼ ପକାଯିବ।
ନିହାତି ଭାବେ ଆପଣ ଶୁଣୁଥିଲେ ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ଯେ କିପରି ଭାବେ ଆଜି ସମସ୍ତ ନୀତିକାନ୍ତି ସହ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମନ୍ଦିରର ଯେଉଁ ସ୍ୱତନ୍ତ୍ରତା ରହିଥାଏ ମାଛ ଭୋଗ, ଷୋଡ଼ଶ ଉପଚାର ପୂଜା ପରେ ଏହି ଭୋଗ ମଧ୍ୟ କରାଯିବ। ଆମ ସହ ରହିଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ ବୁଝିବା। ଆଜ୍ଞା, 2 ବର୍ଷର କୋଭିଡ଼ କଟକଣା ପରେ ଚଳିତ ବର୍ଷ ବେଶ ଭକ୍ତଙ୍କର ସମାଗମ ରହିଛି, କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ କମିଟି ପକ୍ଷରୁ, ମନ୍ଦିର ପରିଚାଳନା କମିଟି ପକ୍ଷରୁ?
ନା, ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଯେମିତି 2 ବର୍ଷ ପୂର୍ବେ 2019 ମସିହାରେ ଲୋକ ଆସିକି ଯେମିତି ଦର୍ଶନ କରୁଥିଲେ ସେମିତି ଅଛନ୍ତି। କୋଭିଡ଼ କଟକଣା, କରୋନା ବହୁତ ଦୁଃଖ ଦେଇଛି ଲୋକମାନଙ୍କୁ। ସେ ସମୟରେ ଲୋକଙ୍କର ବି ବହୁତ ଇଚ୍ଛା ଥିଲା ମନ୍ଦିର ଆସିବାକୁ, କିନ୍ତୁ ଆସିପାରି ନାହାନ୍ତି। ଏଟା ତ ସ୍ୱୟଂ ଆମ ପିଲାମାନେ ରୟାଲ କ'ଣ ସେଟା ସୋସାଇଟି ସର୍ଭିସ୍ ଭଲ ସେବା କାର୍ଯ୍ୟ କରୁଅଛନ୍ତି।
ସୁରୁଖୁରୁରେ ଭକ୍ତ ଆସି ମାଆଙ୍କୁ ଦର୍ଶନ କରିପାରିବେ। ଆମ ସହ କିଛି ଭକ୍ତ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହ ମଧ୍ୟ କଥା ହେବା। ଆଜ୍ଞା, 2 ବର୍ଷର କୋଭିଡ଼ କଟକଣା ପରେ ମନ୍ଦିର ଆସିଛନ୍ତି, ଦର୍ଶନ କରିଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ମା ଭକ୍ତମାନେ ମା ନିଜ ମାଆଙ୍କୁ ଦେଖି ଦର୍ଶନ କରିବାର ମୌକା ପାଇଲେ। କୋଭିଡ଼ର ଚଲତେ 2 ବର୍ଷ ହେଲା ଲୋକମାନେ ଏସବୁ ଖୁସିରୁ ଦୂରରେ ରହିଥିଲେ, ତ ତେଣୁକରି ବହୁତ ଖୁସି ଲାଗୁଛି ମନ୍ଦିରରେ ଏଇ ପରିସରରେ ଏପରି ବାତାବରଣ ଦେଖିକି। ତ ମାଆଙ୍କ ଆଶୀର୍ବାଦ ସମସ୍ତ ଉପରେ ଥାଉ, କଟକ ବାସିନ୍ଦା ସମସ୍ତଙ୍କ ସଦାବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ଆମର ଆଶା ଓ କାମନା।
ନିହାତି ଭାବେ ଆପଣ ଶୁଣିଥିଲେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଯେ ସେ କେତେ ଖୁସି ଅଛନ୍ତି, ମନରେ କେତେ ଉତ୍କଣ୍ଠା ରହିଛି ତାଙ୍କର। ତେବେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ଆଜି ଭକ୍ତଙ୍କର କିପରି ସୁରୁଖୁରୁରେ ଦର୍ଶନ ହୋଇପାରିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ମନ୍ଦିର ପରିସରରେ ମଧ୍ୟ ଏକ ସାମାଜିକ ସଂଗଠନର ସଦସ୍ୟମାନେ ରହିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଉଛନ୍ତି ଯେ ଭକ୍ତମାନେ କିପରି ଆସି ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ମନ୍ଦିର ପରିସର କିପରି ଭାବେ ସ୍ୱଚ୍ଛ ରହିବ। ତେବେ ଆମ ସହ ରହିଛନ୍ତି ସାମାଜିକ ସଂଗଠନର ଜଣେ ସଦସ୍ୟ, ଆମେ ତାଙ୍କ ସାଙ୍ଗରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କ ସଂଗଠନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣଙ୍କ ସଂଗଠନ ପକ୍ଷରୁ ଆଜି ମନ୍ଦିର ପରିସରରେ ଆପଣମାନେ ସମସ୍ତେ କାମ କରୁଛନ୍ତି, ଭକ୍ତଙ୍କର ଦର୍ଶନ କିପରି ସୁରୁଖୁରୁରେ ହେବ ତାହା ମଧ୍ୟ ଆପଣଙ୍କର ଗୁରୁତ୍ୱ ରହିଛି। କ'ଣ କହିବେ ଏସବୁକୁ ନେଇ, କ'ଣ ବ୍ୟବସ୍ଥା କରି ରଖୁଛନ୍ତି?
ନମସ୍କାର, ମୁଁ ମଧୁସ୍ମିତା ସାହୁ, ରୟାଲ୍ଟି ସୋସିଆଲ ସର୍ଭିସ୍ ସଂଗଠନର ସମ୍ପାଦିକା। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ସମୟରୁ ଆମେ ବଞ୍ଚିତ ହୋଇ ଆଜି 2 ବର୍ଷ ପରେ ମା କାଳୀଙ୍କର ଦର୍ଶନ କରିବାକୁ ଏଠାରେ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ଯାହାଫଳରେ ଆମ ସଂଗଠନ ରୟାଲ୍ଟି ସୋସିଆଲ ସର୍ଭିସ୍ ଏଠି ଲୋକମାନଙ୍କୁ କେମିତି ଭିଡ଼ରୁ ମୁକ୍ତ କରିବ, ଭଲରେ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କ ଦର୍ଶନ କରାଇ ପାରିବା ସହିତ ବୃଦ୍ଧା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରି ଦର୍ଶନ କରିବାରେ ସାହାଯ୍ୟ କରିବା, ଦୀପ ଲାଗୁଛି, ଦୀପ ଲାଗିକିନା କୌଣସି ଦୁର୍ଘଟଣା ନ ହେବା ପାଇଁ ଆମେ ଆମର ଯେତିକ ସଂଗଠନର ପରିବାର ଲୋକ ତାକୁ ସଚେତନ କରାଉଛନ୍ତି, ବାହାରେ ଜଳଦାନ କରାଯାଉଛି। ସେଇ ବିଷୟରେ ଆମେ ମନ୍ଦିର ବେଢ଼ାରେ ଶୃଙ୍ଖଳା ରକ୍ଷା କରିବାକୁ ଆମେ ଚେଷ୍ଟା କରୁଛୁ। ଆମର ଲକ୍ଷ୍ୟ ହିଁ ହେଉଛି ମାନବ ସେବା ହିଁ ମାଧବ ସେବା।
ନିହାତି ଆପଣ ଶୁଣୁଥିଲେ, ମାନବ ସେବା ହିଁ ମାଧବ ସେବା ଏକ ସାମାଜିକ ସଂଗଠନ, ଯିଏକି ଆଜି ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତାର ସହ ଭକ୍ତଙ୍କର ମାଆଙ୍କର କିପରି ଭାବେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ତାହାକୁ ଗୁରୁତ୍ୱ ଦେଇଛନ୍ତି। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ କିପରି ଭାବେ ମାଆଙ୍କର ସମସ୍ତ ରୀତିନୀତି ଚାଲିଛି ଏବଂ ମନ୍ଦିରର ଯେଉଁ ସ୍ୱତନ୍ତ୍ରତା ରହିଛି ମାଛ ଭୋଗ, ଯାହାକି ଷୋଡ଼ଶ ଉପଚାର ପୂଜା ପରେ ଏହା ସମ୍ପନ୍ନ ମଧ୍ୟ କରାଯିବ। ତେବେ ଉତ୍କଣ୍ଠାର ସହ ଭକ୍ତମାନେ ମନ୍ଦିର ପରିସରକୁ ଆସିଛନ୍ତି, ବେଶ ଖୁସି ମଧ୍ୟ ରହିଛନ୍ତି ଏବଂ ଆଜିର ଦିନକୁ ବେଶ ସୁରୁଖୁରୁରେ ପାଳନ କରିବା ନେଇ ମଧ୍ୟ ଭକ୍ତମାନେ ବେଶ ଖୁସି ରହିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।